ପକ୍ଷୀମାନଙ୍କର ଗୋଟାଏ ଦଳ ଗୋଟାଏ ଗଛରେ ରହୁଥିଲା। ସେ ଦଳରେ ଛୋଟ ପକ୍ଷୀମାନଙ୍କଠାରୁ ବୁଢ଼ା ପକ୍ଷୀ ବି ରହୁଥିଲେ। ସମସ୍ତେ ଅଲଗା ଅଲଗା ପ୍ରକାରର ପକ୍ଷୀ ସାଥିରେ ରହୁଥିଲେ। ଦିନରେ ସବୁ ଯୁବକ ପକ୍ଷୀ ଗଛଠୁ ଦୂର ଜଙ୍ଗଲକୁ ଯାଇ ଖାଦ୍ୟ ଯୋଗାଡ଼ କରନ୍ତି। ସେଠି ବୁଢ଼ା ପକ୍ଷୀ ଛୁଆ ପକ୍ଷୀମାନଙ୍କୁ ଦେଖାଶୁଣା କରନ୍ତି। ସେ ଗଛଠୁ କିଛି ଦୂରରେ ଗୋଟେ ଗୁମ୍ଫା ଥିଲା। ସେ ଗୁମ୍ଫାରେ ପେଚାମାନଙ୍କର ଗୋଟେ ଦଳ ରହୁଥିଲେ। ପେଚା ଦିନରେ ଶୁଅନ୍ତି, ରାତି ହେବା ମାତ୍ରେ ଦୁଷ୍ଟାମି କରନ୍ତି। ଗୋଟେ ରାତିରେ କିଛି ପେଚା ସେଇ ଗଛ ପାଖରେ ପହଞ୍ଚିଲେ ଆଉ ସେମାନେ ଗୋଟେ ବସା ପକେଇ ଦେଲେ, ଯୋଉଥିରେ ଦୁଇଟା ଛୁଆ ପକ୍ଷୀ ମରିଗଲେ। ଆଉ ସେଇ ଦିନଠୁ ଗଛରେ ଥିବା ପକ୍ଷୀମାନେ ଆଉ ପେଚାଙ୍କ ଶତ୍ରୁତା ଆରମ୍ଭ ହେଇଗଲା। ପେଚାମାନଙ୍କର ଆତଙ୍କ ବଢ଼ି ଚାଲିଥାଏ। ସେ ରାତିର ଅନ୍ଧାରରେ ଛୋଟ ପକ୍ଷୀମାନଙ୍କ ଜୀବନ ନେଇଯାଉଥିଲେ। ପକ୍ଷୀମାନେ ଗୋଟେ ସଭା ଡାକିଲେ।
ଏ ପେଚାମାନେ ସବୁଦିନ ଆତଙ୍କ କରୁଛନ୍ତି। ଏମାନଙ୍କ ଠାରୁ ଆମ ପିଲାଙ୍କୁ କେମିତି ବଞ୍ଚେଇବା?
ଆମ ଭିତରୁ କିଛି ପକ୍ଷୀ ରାତିରେ ପହରା ଦବା ଦରକାର।
ହଁ, ମୁଁ ବି ଏଇଆ ଭାବୁଛି।
ହଁ, ମତେ ବି ସେଇଆ ଲାଗୁଛି।
ମତେ ଲାଗୁନି ଏଥିରେ ତାଙ୍କୁ କିଛି ଫରକ ପଡ଼ିବ। ଆମକୁ ପେଚାମାନଙ୍କୁ ବୁଦ୍ଧିରେ ହରାଇବାକୁ ହବ।
ବୁଦ୍ଧିରେ ନୁହଁ, ବଳରେ। ଆଜି ରାତିରେ ସିଏ ଯେତେବେଳେ ଏଇଠିକି ଆସିବେ, ଆମେ ତାଙ୍କୁ ଆମ ଥଣ୍ଟରେ ମାରିଦବା।
ହଁ, ତାଙ୍କୁ ମାରିଦେବା।
ସବୁ ପକ୍ଷୀମାନେ ରାତି ହେବା ପାଇଁ ଅପେକ୍ଷା କରିଥିଲେ। ରାତି ହେଲା ଏବଂ ପେଚାମାନଙ୍କ ଦଳମାନେ ଆକ୍ରମଣ କରିଥିଲେ। ପକ୍ଷୀମାନେ ବି ସେମାନଙ୍କ ଉପରେ ଆକ୍ରମଣ କଲେ।
ଆଜି ତ ତମମାନଙ୍କ ପାଇଁ ଶେଷ ରାତି। ଆକ୍ରମଣ!
ପକ୍ଷୀମାନେ ଆକ୍ରମଣ କଲେ, ହେଲେ ପେଚାମାନଙ୍କ ଦଳ ସେମାନଙ୍କ ଉପରେ ଭାରି ପଡ଼ିଲେ, କାହିଁକିନା ପକ୍ଷୀମାନେ ରାତିର ଅନ୍ଧାରରେ ପେଚାମାନଙ୍କୁ ଦେଖିପାରିଲେନି। ପେଚାମାନେ ଅନ୍ଧାରରେ ସେମାନଙ୍କୁ ଖୁବ୍ ଆକ୍ରମଣ କଲେ। ପେଚାମାନେ ତାଙ୍କ ଗୁଫାକୁ ଫେରିଆସିଲେ ଆଉ ଏବେ ସୂର୍ଯ୍ୟ ଉଦୟ ହେଲେ। ସବୁ ପକ୍ଷୀମାନଙ୍କର ଅବସ୍ଥା ବହୁତ ଖରାପ ଥିଲା। ଆଉ ସେତିକି ବେଳେ ବୁଢ଼ା କାଉ କହିଲା,
ମୁଁ କହିଥିଲି ପେଚାମାନଙ୍କୁ ହରାଇବା ଏତେ ସହଜ ନୁହଁ। ଏଇଟା ବଳର କାମ ନୁହଁ, ବୁଦ୍ଧିର କାମ, ବୁଝିଲ?
ତାହେଲେ ଆପଣ କିଛି ରାସ୍ତା ଦେଖାନ୍ତୁ।
ବୁଢ଼ା କାଉ କିଛି ଭାବିଲା।
ଠିକ ଅଛି, ମୁଁ ଯାହା କହୁଛି ତାହା କର।
ବୁଢ଼ା କାଉ ସବୁ ପକ୍ଷୀଙ୍କୁ ଗୋଟେ ଉପାୟ ଦେଲା ଆଉ ତାପରେ ସବୁ ପକ୍ଷୀମାନେ ସହମତି ଦେଲେ। ସବୁ ପକ୍ଷୀ ବୁଢ଼ା କାଉକୁ ତାଙ୍କ ଥଣ୍ଟରେ ମାରିଲେ।
ବେଇମାନ!
ପକ୍ଷୀମାନଙ୍କ ଆକ୍ରମଣରେ ବୁଢ଼ା କାଉ ସମ୍ପୂର୍ଣ୍ଣ କ୍ଷତବିକ୍ଷତ ହେଇଗଲା। ବୁଢ଼ା କାଉ ସେଇଠୁ ଉଡ଼ିଯାଇ ପେଚାମାନଙ୍କ ଗୁମ୍ଫା ବାହାରେ ପହଞ୍ଚିଲା।
ପେଚାମାନଙ୍କ ରାଜା, ମତେ ଆପଣଙ୍କ ପାଖରେ ଶରଣ ଦିଅନ୍ତୁ।
କାହିଁକି?
ଆପଣ ବହୁତ ଶକ୍ତିଶାଳୀ। କୃପା କରି ଆପଣ ମତେ ଶରଣ ଦିଅନ୍ତୁ, ନହେଲେ ଏ ପକ୍ଷୀମାନେ ମତେ ମାରିଦେବେ।
ହେଲେ ଏମାନେ ତ ତମର ନିଜର, ଏମାନେ କାହିଁକି ତମକୁ ମାରୁଛନ୍ତି?
ଆପଣଙ୍କ ପାଇଁ।
ମୋ ପାଇଁ?
ହଁ, ଆପଣଙ୍କ ପାଇଁ। ମୁଁ ସେମାନଙ୍କୁ କହିଲି ପେଚାମାନଙ୍କ ଠାରୁ ଆମେ ଜିତି ପାରିବାନି। ସେମାନଙ୍କ ରାଜା ବହୁତ ଶକ୍ତିଶାଳୀ। ତେଣୁ ସେମାନେ ମତେ ଦ୍ରୋହୀ ଦ୍ରୋହୀ କହି ମତେ ସମସ୍ତେ ମିଶିକି ମାରିଲେ। ଏବେ କୁହନ୍ତୁ, ମୁଁ କଣ ଖରାପ କହିଲି?
ତମେ ପୁରା ଠିକ୍ କହିଛ।
ପେଚାମାନଙ୍କ ରାଜା ନିଜର ପ୍ରଶଂସା ଶୁଣି ଖୁସି ଥିଲା।
ଆଜିଠାରୁ ତମେ ମୋ ରକ୍ଷକ। ତମର ଏଠି କେହି ବି କିଛି କରିପାରିବେ ନାହିଁ।
ଧନ୍ୟବାଦ, ଆପଣ ବହୁତ ଦୟାଳୁ ଅଟନ୍ତି। ମୋର ଆଉ ଗୋଟେ ମିନତି ଅଛି।
କୁହ।
ମୁଁ ଆପଣମାନଙ୍କ ପରି ଏ ଗୁମ୍ଫା ଭିତରେ ରହିପାରିବିନି। ମୁଁ ଏଇଠି ଆପଣଙ୍କ ଗୁମ୍ଫା ବାହାରେ ମୋ ପାଇଁ ଗୋଟେ ବସା କରିବା ପାଇଁ ଅନୁମତି ଚାହୁଁଛି।
ହଁ, ଠିକ୍ ଅଛି, ତମେ ତମ ବସା ତିଆରି କର।
ଦିନ ସାରା ବୁଢ଼ା କାଉ ବୁଲି ବୁଲି କୁଟା କାଠି ଏକାଠି କରି ଗୁମ୍ଫା ବାହାରେ ଜମା କରୁଥିଲା। ଆଉ ଯେବେ ପେଚାମାନେ ରାତିରେ ବାହାରକୁ ବାହାରନ୍ତି,
ପ୍ରଣାମ ରାଜା, ଆପଣ ତ ଆଜି ଆହୁରି ଭାରି ଶକ୍ତିଶାଳୀ ଲାଗୁଛନ୍ତି।
ଦିନକୁ ଦିନ କାଉ ତା ଚାଲାକ କଥାରେ ପେଚା ରାଜାକୁ ଫସେଇ ଚାଲିଥିଲା। ଆଉ ପେଚାଙ୍କ ରାଜା ନିଜର ପ୍ରଶଂସା ଶୁଣି ଖୁସି ଥିଲା। ଦିନରେ ଯେବେ ପେଚାମାନେ ଶୋଇପଡ଼ନ୍ତି, ବୁଢ଼ା କାଉ ତା ପରିବାରଙ୍କୁ ଦେଖା କରିବାକୁ ଗଛକୁ ଯାଏ ଆଉ ସନ୍ଧ୍ୟା ହେବା ମାତ୍ରେ ଗୁମ୍ଫା ପାଖରେ ପହଞ୍ଚିଯାଏ। ଏମିତି 15 ଦିନ ହେଇଗଲା। ଆଉ ବୁଢ଼ା କାଉ ବହୁତ ଶୁଖିଲା କାଠ ଏକାଠି କରି ରଖିଥିଲା। ଯେତେବେଳେ ସେ ଗଛ ପାଖକୁ ଗଲା, ସେତେବେଳେ ସିଏ ଗୋଟେ ପକ୍ଷୀର କାନରେ କିଛି ଚୁପଚାପ କହିଲା। ସେ ପକ୍ଷୀ ସେଇଠୁ ପଳେଇଗଲା। ବୁଢ଼ା କାଉ ଗୁମ୍ଫା ବାହାରେ ଥାଏ। ସେ ପକ୍ଷୀ ଆସିଲା ଆଉ ସେ କାଉ ପାଖରେ ଦିଟା ପଥର ପକେଇଲା। କାଉ ତାକୁ ଉଠାଇଲା ଆଉ କାଠ ମଝିରେ ଲୁଚେଇଦେଲା। ପୁଣି ସବୁଦିନ ପରି ପେଚାମାନଙ୍କର ଦଳ ରାତିରେ ବାହାରିଲେ ଆଉ ସକାଳୁ ଘରକୁ ଫେରିଲେ। ସୂର୍ଯ୍ୟ ମୁଣ୍ଡ ଉପରେ ଥାଏ ଆଉ ବୁଢ଼ା କାଉ ପକ୍ଷୀମାନଙ୍କ ଗଛକୁ ଗଲା।
ଶେଷରେ ସେଇଦିନ ଆସି ହିଁ ଗଲା।
ଆଜି ଆମେ ପେଚାମାନଙ୍କୁ ଉଚିତ ଶିକ୍ଷା ଦବା।
ଚାଲ ମୋ ସାଥିରେ।
ସବୁ ପକ୍ଷୀମାନେ ବୁଢ଼ା କାଉ ସାଥିରେ ଗୁମ୍ଫା ବାହାରେ ପହଞ୍ଚିଗଲେ।
ଏଇ ସବୁ କାଠକୁ ନେଇ ଗୁମ୍ଫାର ଦ୍ୱାର ବନ୍ଦ କରିଦିଅ।
ପକ୍ଷୀମାନେ ସବୁ କାଠକୁ ଗୁମ୍ଫାର ଦ୍ୱାରରେ ରଖିଦେଲେ। ଆଉ ପୁଣି ବୁଢ଼ା କାଉ ସେ ପଥର କାଢ଼ିଲା। ସେ ପଥରକୁ ଏକା ସାଙ୍ଗରେ ଘଷିଲା ଆଉ ଯୋଉଥିରେ ନିଆଁ ବାହାରିଲା। ବୁଢ଼ା କାଉ ସବୁ ଶୁଖିଲା କାଠରେ ନିଆଁ ଲଗେଇଦେଲା।
ନା, ନା, ବଞ୍ଚାଅ, ବଞ୍ଚାଅ ମତେ!
ବଞ୍ଚାଅ, ବଞ୍ଚାଅ ଆମକୁ!
ସବୁ ପେଚାମାନେ ଗୁମ୍ଫାରେ ପଡ଼ି ପଡ଼ି ମରିଗଲେ ଆଉ ପକ୍ଷୀମାନେ ଖୁସି ହେଇଗଲେ। ବୁଢ଼ା କାଉର ବୁଦ୍ଧିରେ ତାଙ୍କ ଶତ୍ରୁଙ୍କର ଅନ୍ତ ହେଇଗଲା। ପେଚାମାନଙ୍କ ରାଜା ଅଚିହ୍ନା କାଉକୁ ବିଶ୍ୱାସ କରି ବଡ଼ ଭୁଲ କଲା। ଏଇଥିପାଇଁ କହନ୍ତି, ବିଶ୍ୱାସ ଭାବିଚିନ୍ତି କରିବା ଦରକାର।
ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।